ॐ ଅନନ୍ତ ସଂସାର ମହାସମୁଦ୍ରେ ମଗନାନ୍ ସମଭ୍ୟୁଧର ବାସୁଦେବ, ଅନନ୍ତ ରୂପେଣ ବିନିଯୋଜୟସ୍ୱ, ଅନନ୍ତ ରୂପାୟ ନମୋ ନମସ୍ତେ। ଅନନ୍ତ ଧାମର ଶ୍ରୀ ଧାମେଶ୍ୱର ବିଗ୍ରହ ଭଗବାନ ଅନନ୍ତ ସୁନ୍ଦରଙ୍କର ଅଭୟ ପଦାରବିନ୍ଦରେ ସର୍ବପ୍ରଥମେ ସେବକ ଶତକୋଟି ଦଣ୍ଡବତ ପ୍ରଣାମ ଏହି ମଞ୍ଚ ଉପରେ ସମର୍ପଣ କରୁଛି। ପ୍ରାତସ୍ମରଣୀୟ ସଦ୍ଗୁରୁଦେବ ପରମହଂସ ଶ୍ରୀମଦ ବାବା ବଳିଆଙ୍କର ଅଭୟ ପଦାବ୍ଜରେ ଭକ୍ତିପୂତ ପ୍ରଣତି ସମର୍ପଣ କରୁଛି। ତତ୍ସହିତ ଆଜିର ମଙ୍ଗଳମୟ ସୁପ୍ରଭାତରେ ଆପଣମାନଙ୍କୁ ବଳିଆ ବିଚାର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆଜି ଆମେ ଏଭଳି ଏକ ପ୍ରସଙ୍ଗକୁ ଆଲୋଚନା କରିବା, ଯେଉଁ ଭାବନା ଅନେକ ଦିନ ହେଲାଣି ଆମ ସମସ୍ତଙ୍କର ମାନସିକତାକୁ ରୁଗ୍ଣ କରି ରଖିଛି, ଦୁର୍ବଳ କରି ରଖିଛି, ଭୁଲ ବାଟରେ ଅନ୍ୱେଷିତ କରି କରି ଆମକୁ ଆଗକୁ ନେଉଛି। ଆମେ ଶିକ୍ଷିତ ସମାଜ, ଭଦ୍ର ସମାଜ, ତାପରେ ବି ଏହା ଆଜି ଆଲୋଚ୍ୟ, ଆଉ ଥରେ ଆଲୋଚ୍ୟ, ଆଉ ଥରେ ବିଚାରଣୀୟ। କ'ଣ ନା, ସାମାଜିକ ଜୀବନ ସ୍ତରରେ ପୁରୁଷ ଓ ମହିଳା ଏ ଉଭୟଙ୍କର ଅଧିକାର ସମାନ। କାରଣ ସମସ୍ତଙ୍କର ଯେଉଁ ଦାୟିତ୍ୱବୋଧ, କର୍ତ୍ତବ୍ୟବୋଧ ଏବଂ ଅଧିକାରବୋଧ ସମାଜ ପାଇଁ ଇଏ ହେଉଛି ଅବିଚ୍ଛେଦ୍ୟ ଅଙ୍ଗ ପରି ଉଭୟଙ୍କର। ଆମ ଶାସ୍ତ୍ର ପୁରୁଷ ଓ ନାରୀକୁ କେବଳ ପୁରୁଷ ନାରୀ ପାଖରେ ଅଟକେଇ ଦେଇନାହିଁ। ଭାରତୀୟ ପରମ୍ପରା, ହିନ୍ଦୁ ସଂସ୍କୃତି ବା ସନାତନୀ ପରମ୍ପରା ପୁରୁଷକୁ ପରମେଶ୍ୱର ଏବଂ ସ୍ତ୍ରୀକୁ ଶକ୍ତି ରୂପରେ ଅଭିବନ୍ଦନ କରିଛି ଶାସ୍ତ୍ର ପ୍ରସଙ୍ଗରେ। ତେଣୁ ଗୋଟେ ସ୍ତ୍ରୀ ଆଉ ପୁରୁଷ ସେ କେବଳ ଦେହାବଦ୍ଧ, ଦେହର ଭାବନାକୁ ନେଇ ଆବଦ୍ଧ ନୁହନ୍ତି। ଦେହ ସହିତ ମାନସିକତା, ଗୁଣକୁ ନେଇ, ସ୍ୱଭାବକୁ ନେଇ, ଆଚରଣକୁ ନେଇ, କର୍ମବୋଧକୁ ନେଇ, ଦାୟିତ୍ୱବୋଧକୁ ନେଇ ସମ୍ପୂର୍ଣ୍ଣ ଭାବରେ। ଏଠି ପାଶ୍ଚାତ୍ୟ ସଂସ୍କୃତିର ଯେଉଁ କଦର୍ଯ୍ୟ ସଂସ୍କୃତି ବା କଦର୍ଯ୍ୟ ଭାବଧାରା, ସେ ଭାବଧାରା, କଦର୍ଯ୍ୟ ଭାବଧାରା ଏଠି ନାହିଁ। କିନ୍ତୁ ଏବେ ଦୁର୍ଭାଗ୍ୟ, ଏବେ ଭାରତବର୍ଷ ତାକୁ ଧୀରେ ଧୀରେ ଆଶ୍ରୟ କରି ବସିଲାଣି। ବିବାହଘର ଏଠି ସ୍ୱାମୀ ସ୍ତ୍ରୀ ରୂପରେ ଯେଉଁମାନେ ଅଗ୍ନିକୁ ସାକ୍ଷୀ ରଖି ପତି ପତ୍ନୀ ରୂପରେ ଆବଦ୍ଧ ହୁଅନ୍ତି, ସେମାନଙ୍କର ମାନସିକତା ସୃଷ୍ଟି କରାଯାଏ 7 ଜନ୍ମ ପର୍ଯ୍ୟନ୍ତ ଆମର ଏ ବନ୍ଧନ ଅତୁଟ ରହିବ, 7 ଜନ୍ମ। କିନ୍ତୁ ପାଶ୍ଚାତ୍ୟ ସଂସ୍କୃତି କ'ଣ ନା, ସେଠି କେବଳ ଦେହର ଭାବନାକୁ ନେଇ ପତି ପତ୍ନୀତ୍ୱର ସଂଜ୍ଞା ନିର୍ବହନ ହୁଏ। ଯେଉଁଠି ଦେହର ଭୋକ ମରିଗଲା ପରେ ସେଠି ପତି ପତ୍ନୀର ସଂଜ୍ଞା ମଧ୍ୟ ବଦଳିଯାଏ ଏବଂ ଉଭୟ ଉଭୟକୁ ସେଠି ଛାଡ଼ପତ୍ର ଦିଅନ୍ତି। ଯେଉଁ କୁତ୍ସିତ ପରମ୍ପରା ଅନ୍ତତଃ ଭାରତବର୍ଷରେ ନଥିଲା, ଏହା କିନ୍ତୁ ଏବେ ଗ୍ରାସ କଲାଣି। ଆସିବା ପରବର୍ତ୍ତୀ ପର୍ଯ୍ୟାୟକୁ। ତେବେ ସମାଜରେ ଯେଉଁମାନଙ୍କର ସ୍ୱାମୀ ମୃତ ହେଇଯାଉଛି, ଆମେ ତାକୁ ବିଧବା ବୋଲି ସଂଜ୍ଞା ଦେଉଛୁ। ତାହେଲେ ବିଧବା ମହିଳାଟିଏ କ'ଣ ସତରେ ଆମ ସମାଜ ପାଇଁ ଅଗ୍ରହଣୀୟ? ସିଏ କ'ଣ ସତରେ ଅଶୁଭଟିଏ ବା ତାର ମୁହଁ ଚାହିଁଲେ କ'ଣ ଅମଙ୍ଗଳ ଆମର ହୁଏ କି? ଇଏ ଭାବଧାରା କେଉଁଠି ନା କେଉଁଠି ଆମ ସମସ୍ତଙ୍କ ଭିତରେ ଲୁଚି ରହିଛି। ଯଦି ଲୁଚି ରହିନଥାନ୍ତା ବା ଆମେ ଶିକ୍ଷାକୁ ବାସ୍ତବରେ ଗ୍ରହଣ କରିଥାନ୍ତୁ, ଆଜି ବି ମାଙ୍ଗଳିକ କର୍ମରେ ବିଧବା ମାଟିଏ ସେ ବାହାରକୁ ଆସୁନି। ତା ପୁଅ, ନିଜ ପୁଅ ଯଦି ବର ହେଇ, ବର ବେଶରେ ସୁସଜ୍ଜିତ ହେଇ ବାହା ହେବାକୁ ଯାଉଛି, ଯେହେତୁ ସେ ବିଧବା, ସିଏ ପୁଅର ବର ବେଶକୁ ମଧ୍ୟ ଦେଖିପାରୁନାହିଁ, ତା ଆଗକୁ ତାକୁ ଆସିବାକୁ ଦିଆଯାଉନାହିଁ। କାହିଁକି ନା ବିଧବା ମୁହଁ କାଳେ ଚାହିଁଲେ ଅଶୁଭ ହେବ ପରା। ଏହା କେତେ ଦୂର ସଭ୍ୟ ସମାଜରେ ଏହା କେତେ ଦୂର ଗ୍ରହଣୀୟ, ଆପଣମାନେ ତାକୁ ଆଉ ଥରେ ବିଚାର କରନ୍ତୁ। ଆରେ ମା ତ ମା, କ'ଣ ବିଧବା ହେଇଗଲା ପରେ ବା ପତିର ମୃତ ହେଇଗଲା ପରେ ତା ଭିତରୁ କ'ଣ ମାତୃତ୍ୱର ପରାକାଷ୍ଠା କମିଯାଏ? ତା ନିକଟରେ ଯେଉଁ ମାତୃତ୍ୱର ବାତ୍ସଲ୍ୟ ମମତା ବା ତା ଭିତରେ ଯେଉଁ ଅହେତୁକି ଯେଉଁଟା ସ୍ୱତଃ ପ୍ରବୃତ୍ତ ଭାବରେ ଯେଉଁ ଆଶୀର୍ବାଦ ବା ସ୍ନେହ କଲ୍ୟାଣର ଭାବଧାରା ପିଲାମାନଙ୍କ ପାଇଁ ଆସେ, ତାହା କ'ଣ ଅଟକିଯାଏ? ଆମେ ଏଇଟା କେତେବେଳେ ବୁଝିବାକୁ ଚେଷ୍ଟା କରିନୁ।
ଦୁର୍ଭାଗ୍ୟକୁ ସେ ଧରନ୍ତୁ ତାର ପତି ମରିଗଲା, ସେ ବିଧବା ହେଲା। ଗୁରୁଦେବ ତାକୁ ବିଧବା ଶବ୍ଦ ବ୍ୟବହାର ନ କରିବା ପାଇଁ ଅଧିକ କୁହନ୍ତି, ପତିହରା ମା ମାନେ ବୋଲି କୁହନ୍ତି। ତେଣୁ ସେ ପତିହରା ମାଟିଏ, ତାର କ'ଣ ମନ ହେଉନଥିବ ମୋ ପୁଅ କି ଝିଅ ବର ବେଶରେ ବା କନ୍ୟା ବେଶରେ ସୁସଜ୍ଜିତ କେମିତି ଦେଖାଯାଉଛି, ମୁଁ ଟିକେ ତାକୁ ଦେଖନ୍ତି, ମୁଁ ଟିକେ ତାକୁ ଗେଲ କରିଦିଅନ୍ତି, ମୁଁ ଟିକେ ତାକୁ ମୋ କୂଳରେ ଧରନ୍ତି, ତାର କ'ଣ ମନ ହେଉନଥିବ? ଆମେ କିନ୍ତୁ ସେ ମାନସିକତାକୁ କେବେ ବୁଝିବାକୁ ପ୍ରଚେଷ୍ଟିତ ନୁହଁ। ରୂଢ଼ିବାଦୀ ଚିନ୍ତାଧାରାକୁ ତ୍ୟାଗ କରିବାକୁ ପଡ଼ିବ। ଏ ଅଯଥା ରୂଢ଼ିବାଦୀ ଚିନ୍ତନକୁ ନେଇ ସମାଜ ତିଷ୍ଠି ରହିପାରିବ ନାହିଁ, ବା ଯେଉଁମାନେ ରୂଢ଼ିବାଦୀ ଚିନ୍ତନକୁ ନେଇ ବଞ୍ଚିଛ, ତୁମେ ଯେ ସଭ୍ୟ, ଏହା ଗ୍ରହଣ ମଧ୍ୟ କରିହେବ ନାହିଁ। ଆମକୁ ଜଘନ୍ୟ ଅସଭ୍ୟ ବୋଲି କୁହାଯିବ ସାମାଜିକ ସ୍ଥିତିରେ। ତେଣୁ ଆମ ସଂଜ୍ଞା ଶିକ୍ଷିତ ମଣିଷ ନୁହଁ, ଅସଭ୍ୟ ଅଭଦ୍ର ମଣିଷ ଆମେ। କାହିଁକି ନା ଜୀବନର ବାସ୍ତବତାଟାକୁ ଆମେ ସ୍ୱୀକାର କରିପାରୁନାହୁଁ। ସଂସ୍କୃତି ପରମ୍ପରା କ'ଣ ଶିଖେଇଛୁ ନା ଆମେ ତାକୁ ଜାଣିଛୁ, ନା ଜାଣିବା ପାଇଁ ଆମ ଭିତରେ ଆଗ୍ରହ ଅଛି। ଆମେ ଏଭଳି କୁଳାଙ୍ଗାର ଜନ୍ମ ହେଇଛୁ, ଆମ ପାରମ୍ପରିକ କଥାକୁ ମଧ୍ୟ, ଶାସ୍ତ୍ରୀୟ କଥାକୁ ମଧ୍ୟ ଶୁଣିବା ପାଇଁ, ବୁଝିବା ପାଇଁ ଆମ ନିକଟରେ ସମୟ ନାହିଁ, ଯୋଉଟା ହେଉଛି ସବୁଠାରୁ ବଡ଼ ଅଡ଼ୁଆ, ବଡ଼ ଅସୁବିଧା ଏ ସମାଜ ପାଇଁ। ଆମେ ଋଷିର ସନ୍ତାନ, ଋଷିର ରକ୍ତ ଆମ ଦେହରେ ପ୍ରବାହିତ। ତେଣୁ ଆମେ ଋଷି ଅନୁମୋଦିତ ଶାସ୍ତ୍ରକୁ ଅନ୍ତତଃ ଶୁଣିବା ତ, ବୁଝିବା ତ। ଯେଉଁମାନେ ରାମ ମନ୍ଦିରକୁ ବହୁତ ଯାଉଛ, ଶ୍ରୀରାମ ଜୟ ରାମ କହିକି ବହୁତ ଧୁନୁ ଗାଇଲଣି, ରାମ ନାଁ ମାନେ ନ ନେଲେ, ରାମ ମନ୍ଦିରକୁ ନ ଗଲେ, ରାମଙ୍କ ଫଟୋକୁ ପୂଜା ନ କଲେ ପୁରା କରି ମାନେ ପାଣି ଟୋପେ ପିଅ ନା। ମୁଁ ସେଇମାନଙ୍କ ଉଦ୍ଦେଶ୍ୟରେ କହୁଛି, ରାମାୟଣ ପଢ଼ିଛ, ରାମାୟଣ ଶୁଣିଛ, ରାମାୟଣ କଥା କିଛି ମନେ ରଖିଛ? ଯଦି ରଖିନା, ଆଉ ଥରେ ପଢ଼, ବୁଝ, ମନେ ରଖ। ମୁଁ ଫେରିବି ସେଇ ରାମାୟଣର କଥାକୁ। 14 ବର୍ଷ ବନବାସ ପରେ ରଘୁନାଥ ଯେତେବେଳେ ଫେରୁଛନ୍ତି ଲଙ୍କା କଟକରୁ ଅଯୋଧ୍ୟାକୁ, ପୁଷ୍ପକ ବିମାନରୁ ଅବତରିତ ହେଲେ। ସମ୍ବାଦ ପହଞ୍ଚିଲା ଯେ ରଘୁନାଥ ଆଜି ଫେରୁଛନ୍ତି। ଅଯୋଧ୍ୟାର ଦ୍ୱାର ଦେଶରେ ରାଜନଗର ନିକଟରେ କିଏ ତାଙ୍କୁ ସ୍ୱାଗତ କରିଥିଲେ ପ୍ରଥମ? ମନେ ପଡୁଛି? ମନେ ପଡୁନି? ଇଏ ସେବକ ମନେ ପକେଇ ଦଉଛି ଆପଣମାନଙ୍କର। ତାଙ୍କୁ କେହି ବ୍ରାହ୍ମଣ ପୁରୋହିତ ମାନେ ବା ଅନ୍ୟ କେହି ତାଙ୍କୁ ସ୍ୱାଗତ କରିନଥିଲେ। ପ୍ରଥମ ସ୍ୱାଗତ କରିଥିଲେ ବନ୍ଦାପନା ଥାଳି ଧରି ତାଙ୍କର ତିନୋଟି ମା, ଯିଏ ସେତେବେଳେ ଥିଲେ ପତିହରା ବିଧବା। ଯଦି ବିଧବା ନାରୀଟିଏ ଅମଙ୍ଗଳ ହୁଅନ୍ତା, ଅମଙ୍ଗଳର ସୂଚକ ହୁଅନ୍ତା, ଅଶୁଭର ସୂଚକ ହୋଇଥାନ୍ତା, ତାହେଲେ ରାମାୟଣ ସମୟରେ କ'ଣ ବିଶ୍ୱାମିତ୍ର ବଶିଷ୍ଠଙ୍କ ଠାରୁ ଆମେମାନେ ଏଡ଼େ ବଡ଼ ବଡ଼ ପଣ୍ଡିତ? ବିଶ୍ୱାମିତ୍ର ଦ୍ୱିତୀୟ ସ୍ୱର୍ଗ ରଚନା କରିଥିଲେ, ତମେ କ'ଣଟିଏ ରଚନା କରିଛ? ତମେ ଯିଏ ପଞ୍ଝାଏ ବିରୋଧ କରୁଛ, କ'ଣଟିଏ ରଚନା କରିଛ? ଆଉ ତମ ଯୋଗ୍ୟତାଟା କ'ଣ? ବିଶ୍ୱାମିତ୍ର ବଶିଷ୍ଠଙ୍କ ତ ତମେ ବଡ଼ ପଣ୍ଡିତ ନା ବଡ଼ ଚିନ୍ତକ? ଆଉ ଥରେ ନିଜର ପରାକାଷ୍ଠାଟାକୁ ଆଗେ ଓଜନ କରିବା। କାହିଁ ସେଦିନର ବଶିଷ୍ଠ ତ ମନା କରିନଥିଲେ, ବିଶ୍ୱାମିତ୍ର ତ ମନା କରିନଥିଲେ, ଋଷି ସମାଜ ତ ମନା କରିନଥିଲା ଯେ ପତିହରା ମା ଗୁଡ଼ାକ, ବିଧବା ଗୁଡ଼ାକ ସେ କାହିଁକି ରଘୁନାଥଙ୍କୁ ବନ୍ଦାପନା କରିବେ? କହିଥିଲେ? କହିନଥିଲେ। କାହିଁକି ନା ତାହା ନୁହଁ, ତାହା ପ୍ରସଙ୍ଗ ନୁହେଁ, ଅପ୍ରସଙ୍ଗ। ପ୍ରଥମ। ଦ୍ୱିତୀୟ, ଯେତେବେଳେ ରାମଙ୍କର ରାଜ୍ୟାଭିଷେକ ହେଲା, ବଶିଷ୍ଠ, ବିଶ୍ୱାମିତ୍ର, ଶତାନିକ, ଇଏ ସମସ୍ତ ଋଷିବୃନ୍ଦମାନେ ତାଙ୍କୁ ଯେତେବେଳେ ଅଭିଷେକ କରିସାରିଲେ, ମା ମାନେ ପ୍ରଥମ ପୁଣି ଆଉ ଥରେ ବନ୍ଦାପନା କଲେ ରାଜା ଭାବରେ, ଅଯୋଧ୍ୟାର ନରେଶ ଭାବରେ। ତିନି ଜଣ ବିଧବା ମା ସେଠି ମଧ୍ୟ ଉପସ୍ଥିତ ଥିଲେ ରାଜସଭାରେ ଏବଂ ସେମାନେ ମଧ୍ୟ ଆଶୀର୍ବାଦ ପ୍ରଦାନ କରିଛନ୍ତି ରଘୁନାଥଙ୍କୁ। ଏ ପ୍ରସଙ୍ଗ ମନେ ନାହିଁ କି ତୁମର? ଆଚ୍ଛା, ତେଣୁ ଶାସ୍ତ୍ରର ଧାରା କେତେବେଳେ ଆମକୁ ଏହା କେତେବେଳେ ଶିଖାଇ ନାହିଁ ଯେ ବିଧବା ବା ପତିହରା ମା ଗୁଡ଼ିକ ଅଶୁଭର ପ୍ରତୀକ ବା ଅମଙ୍ଗଳର ପ୍ରତୀକ। ଆମେ ଭାବିଛୁ ପଞ୍ଜାଏ ପଣ୍ଡିତ, ନିଜକୁ ନିଜ ପଣ୍ଡିତ ବହୁତ ଭାବିଲୁ। ଆସିବା ଆମର ଶାସ୍ତ୍ରୀୟ ପରମ୍ପରାକୁ। ଦଶ ମହାବିଦ୍ୟା ତ ନାଁ ଶୁଣିଥିବ। ଯେଉଁମାନେ ତଥାକଥିତ ରୂଢ଼ିବାଦୀ ପରମ୍ପରା ଭିତରେ ଥାଇ ମନା କରୁଛ, ଦଶ ମହାବିଦ୍ୟାର ଉପାସନା ବିଷୟରେ ଜାଣିଥିବ। କାଳୀ, ଗୌରୀ, ଧୂମାବତୀ, ଏମାନେ ବଗଲାମୁଖୀ, ଏମାନେ ସମସ୍ତେ ହେଉଛନ୍ତି ଦଶ ମହାବିଦ୍ୟା, ଅର୍ଥାତ୍ 10ଟି ମାଙ୍କର ପୂଜନ। ଦଶ ମହାବିଦ୍ୟାରେ ମାର 10ଟା ଅବସ୍ଥାର ସେଠି ବର୍ଣ୍ଣନା।
ସେଠି ମାକୁ କୌମାରୀ କୁମାରୀ ରୂପରେ ପୂଜନ କରାଯାଇଛି। ମାଙ୍କୁ ପୂର୍ଣ୍ଣ ସମ୍ପୂର୍ଣ୍ଣ ସୁନ୍ଦର ଭାବରେ ଦୁର୍ଗା ସ୍ୱରୂପରେ ମଧ୍ୟ ସେଠି ପୂଜନ କରାଯାଇଛି, କାଳୀ ସ୍ୱରୂପରେ ପୂଜନ କରାଯାଇଛି। ସେଇ ମାକୁ ବିଧବା ମାର ସ୍ୱରୂପ ଧୂମାବତୀ ସ୍ୱରୂପରେ ମଧ୍ୟ ପୂଜନ କରାଯାଇଛି। ଧୂମାବତୀଙ୍କର ସ୍ୱରୂପଟା କିପରି ଅଛି ସେଠି? ଗୋଟିଏ ବିଧବା ମାର ସ୍ୱରୂପ, ଧଳା ଶାଢ଼ୀଟିଏ ପିନ୍ଧିଛନ୍ତି, ହାତରେ କାଚ ନାହିଁ, ମୁଣ୍ଡରେ ସିନ୍ଦୁର ନାହିଁ। ଅର୍ଥାତ୍ ଆମ ଶାସ୍ତ୍ରୀୟ ପରମ୍ପରା ବିଧବା ମାକୁ ମଧ୍ୟ ପୂଜନ କରି ଶିଖେଇଛି ଆମକୁ। ମାର 10ଟି ଅବସ୍ଥା, ଦଶ ମହାବିଦ୍ୟା 10ଟି ଅବସ୍ଥା, ତନ୍ମଧ୍ୟରୁ ଏକ ଅବସ୍ଥା ହେଉଛି ବିଧବା ଅବସ୍ଥା। ତେଣୁ ସିଏ ବିଧବା ଅବସ୍ଥାଟା କେତେବେଳେ ତ୍ୟାଜ୍ୟ ନୁହଁ, ତାହା ପରିଗ୍ରହଣୀୟ, ଗ୍ରହଣୀୟ, ସ୍ୱୀକାର୍ଯ୍ୟ, ଅଭିନନ୍ଦନୀୟ, ଅଭିବନ୍ଦନୀୟ। ତେଣୁ ଧୂମାବତୀ ସ୍ୱରୂପରେ ଗୋଟେ ମାର ବିଧବା ସ୍ୱରୂପକୁ ଆମ ଶାସ୍ତ୍ରୀୟ ପରମ୍ପରା ଶିଖେଇଛି ପୂଜନ କରି। ଅର୍ଥାତ୍ ବିଧବା ମା ହେଉଛି ପୂଜ୍ୟା, ଅପୂଜ୍ୟା ନୁହଁ, ଘୃଣ୍ୟର ପାତ୍ର ସିଏ ନୁହଁ। ଆଉ ଥରେ ଫେରିବା ଆମ ସଂସ୍କୃତି ପରମ୍ପରାର କଥାକୁ, ବୁଝିବା ଆମ ସଂସ୍କୃତି ପରମ୍ପରାର କଥାକୁ। ତେଣୁ ରୂଢ଼ିବାଦୀ କଥା ଭିତରେ ଥିବା ସେଇ ମଣିଷମାନଙ୍କୁ ଏ ସେବକ ଜୋର ହସ୍ତରେ ବିନମ୍ରତାର ସହ କହିବ, ଗୁରୁଦେବ ପରମ ପୂଜ୍ୟ ବାବା ବଳିଆ ଏଇ କଥାକୁ ହିଁ ଲୋକ ମୁଖରେ ବର୍ତ୍ତମାନ ଶୁଣଉଛନ୍ତି। ବିଧବା ମାଟିଏ, ପତିହରା ମାଟିଏ, ସେ କେତେବେଳେ ଅଗ୍ରାହ୍ୟ ନୁହେଁ। ସାଂସ୍କୃତିକ କର୍ମରେ ସେ କାହିଁକି ଆସିପାରିବନି? ଯଜ୍ଞ କର୍ମରେ ସେ କାହିଁକି ଭାଗ ନେଇପାରିବନି? କ'ଣ ପାଇଁ ନେଇପାରିବନି? ନିଶ୍ଚିତ ନେଇପାରିବ। ଆଚ୍ଛା, ସେଇ ଅନୁପାତରେ ଯେଉଁ ଯାହାର ସ୍ତ୍ରୀ ମରିଯାଇଛି, ସେ ପୁରୁଷଟି ସବୁଆଡ଼େ ବୁଲୁଛି ତ ଷଣ୍ଢ ଭଳିଆ, ସେ କାହିଁ ବୁଲିବ? ଯଦି ଗୋଟେ ସ୍ତ୍ରୀ ପାଇଁ ଏତିକି ପାବନ୍ଦି ରହିଛି ବା ସେଠି ସୀମା ରଖାଯାଇଛି, ତାହେଲେ ଗୋଟେ ସ୍ତ୍ରୀ ମରିଥିବା ଗୋଟେ ପୁରୁଷର ତାର କାହିଁ ସୀମା ରଖା ହେବ ନାହିଁ? ସ୍ତ୍ରୀ ମରିଗଲା ବେଳକୁ ସିଏ ପଛେ 50 ବର୍ଷ ହେଇଯାଉ, ସେ ଆଉ ଗୋଟେ ଚଟକିନି ବାହା ହେଇ ପଡ଼ୁଛି। ଯଦି ଅଳ୍ପ ବର୍ଷରେ ଗୋଟେ ଝିଅଟିଏ ବିଧବା ହେଲା, ସେ ଆଉ ଥରେ ବିବାହ କଲା ବେଳକୁ ସମାଜର ତଥାକଥିତ ଶିକ୍ଷିତ ସମାଜ ନାକ ଟେକୁଛି କାହିଁକି? ଭ୍ରୁକୁଞ୍ଜନ କରୁଛି କାହିଁକି କରୁଛି? କ'ଣ ପୁରୁଷଟିଏ ଖାଲି 2 ଥର 3 ଥର ବାହା ହେଇପାରିବ ଆଉ ସ୍ତ୍ରୀ ଲୋକଟା ବାହା ହେଇପାରିବନି? କହୁଛ ବା ପୁରୁଷ ନାରୀ ସମାନ ବୋଲିକି? ପରମେଶ୍ୱର ଶକ୍ତି ସ୍ୱରୂପରେ ଶାସ୍ତ୍ର ଆମକୁ ଶିଖେଇଛି। ଫେରିବା, ସୁସ୍ଥ ମସ୍ତିଷ୍କରେ ଚିନ୍ତନ କରି ଫେରିବା କୁଆଡ଼କୁ? ଆମ ଶାସ୍ତ୍ରୀୟ ଭାବଧାରା ଆଡ଼କୁ, ଆମ ପରମ୍ପରା ଆଡ଼କୁ, ଆମ ପୂର୍ବାଚାର୍ଯ୍ୟମାନଙ୍କ ମାର୍ଗଦର୍ଶନ ଆଡ଼କୁ। ରୂଢ଼ିବାଦୀ ପରମ୍ପରା ଲୋକମାନଙ୍କ ସହିତ ଏ ସେବକର ମଧ୍ୟ ଅନେକ ତର୍କ ହେଇଛି। ସେମାନେ କିଛି ନିର୍ଦ୍ଦିଷ୍ଟ ଗ୍ରନ୍ଥର ଉଦାହରଣ ଦିଅନ୍ତି ଏମାନଙ୍କର କଥା। ଇଏ ସେବକ ବିନମ୍ରତାର ସହ କହେ, ସେଇ ଯେଉଁ ଗ୍ରନ୍ଥର ନାଁ କହିଲେ ସେଇଟା କେତେ ମସିହାରୁ ଲେଖା ହେଇଛି ସେ ବିଷୟରେ କିଛି ଜ୍ଞାନ ରହିବା ଦରକାର ନା। ସେ ବହିଟା କେବେ ଲେଖା ହେଲା? ଆଉ ଥରେ ମୁଁ କିଛି କହିବା ପୂର୍ବରୁ 3 ଥର ଚିନ୍ତନ କରି କୁହ, ତେବେ ତୁମେ ବୁଦ୍ଧିମାନ ମଣିଷ ବୋଲିକି ଧରାଯିବ। ଯାହା ପାଇଲ, ଯାହା ଶ୍ଲୋକ ମୁଖସ୍ଥ କରିଛ ଗାଇଲ, ତଦ୍ୱାରା ତୁମେ ପଣ୍ଡିତ ହେଇପାରିବନି। ବୁଦ୍ଧିମାନ ମଣିଷ ସଂସ୍କୃତ ଶ୍ଲୋକ ପଢ଼ିଦେଲେ କ'ଣ ପଣ୍ଡିତ ହୁଅନ୍ତି ନା ବୁଦ୍ଧିମାନ ମଣିଷ ହୁଅନ୍ତି? ବିଚାର ସୃଷ୍ଟି ହଉ। ଯେଉଁ ବିଚାର ବୋଧ ଅନ୍ୟ ପାଇଁ ପୀଡ଼ାଦାୟକ ହେବ ନାହିଁ, ଯେଉଁ ବିଚାର ବୋଧ ସମାଜର ମଙ୍ଗଳ କରିବ, ଯେଉଁ ବିଚାରବୋଧ ଅନ୍ୟମାନଙ୍କୁ ମାର୍ଗଦର୍ଶନ କରିବ, ଯେଉଁ ବିଚାରବୋଧ ଏକ ସୁସ୍ଥ ସମାଜ, ସୁସ୍ଥ ଜୀବନ, ସୁସ୍ଥ ପରିବାରଟିଏ ଗଠନ କରିବା ପାଇଁ ସମର୍ଥ ହେବ, ସେଇ ବିଚାର ହିଁ ଗ୍ରହଣୀୟ ଏବଂ ତାହା ହେଉଛି ଋଷି ବିଚାର। ଆଜି ବଳିଆ ବିଚାରରେ ଆମେ ତାହା ହିଁ ଆଲୋଚନା କରୁଛେ। ବିଧବା ମା କେତେବେଳେ ଅଶୁଭ ନୁହେଁ, ଅମଙ୍ଗଳର ପ୍ରତୀକ ନୁହେଁ, ମା ହିଁ ମା। ତାର ବାତ୍ସଲ୍ୟ ମମତାର ସ୍ରୋତସ୍ୱିନୀ ଧାରା ସେଇମିତି ପ୍ରବହମାନ ହେଉଛି ମୃତ୍ୟୁ ପର୍ଯ୍ୟନ୍ତ। ପୁଅ ହେଉ ବୁଢ଼ା ଧରୁ ପଛେ ବାଡ଼ି, ଚମଲୋ ଚାଲୋ ଚା ଦାନ୍ତ ଯାଉ ପଡ଼ି, ମା କହେ ମୋର ଅବୁଝା ପୁଅଟା, ବୁଦ୍ଧି ତାର କେବେ ହେବ ଗୋ। ଜଗଦମ୍ବା ବୋଲି କାହାକୁ ଡାକିବି, ମୋ ମା ନୋହିବ ଯେବେ ଗୋ। ଏ ଭାବଧାରା କ'ଣ ଆମକୁ କିଛି ଶିଖେଇନି? ମାଟାର ଗୋଟେ ମା ଭାବୁଛି ପୁଅ ହେଉ ବୁଢ଼ା ଧରୁ ପଛେ ବାଡ଼ି, ଚମ ଲୋଚା ଲୋଚା ଦାନ୍ତ ଯାଉ ପଡ଼ି। ପୁଅର ଏ ଅବସ୍ଥା ହେଲାଣି, ସେ ପୁଅ ବୁଢ଼ା ହେଲାଣି, ତା ଦାନ୍ତ ବି ପଡ଼ିଲାଣି, ଚମ ଧୁଡ଼ୁ ଧୁଡ଼ୁ ହେଲାଣି, ବାଡ଼ିଟିଏ ଧରି ଚାଲୁଛି। ସେତେବେଳେ ବି ମା ବଞ୍ଚିଛି। ମା କହୁଛି, ଅବୁଝା ପୁଅଟା ବୁଦ୍ଧି ତାର କେବେ ହେବ ଗୋ। ମା ତା ମୁଣ୍ଡରେ ହାତ, ମୋ ଅବୁଝା ପୁଅଟା ତାର ବୁଦ୍ଧି ସୁଦ୍ଧି ହେଲାଣି। ତାହେଲେ ଇଏ ଭାବଧାରା ନିକଟରେ ଜଗତ ବା ଆଜିର ସମାଜ କେଉଁ କଥାକୁ ନେଇ ବା କେଉଁ ଭାବଧାରାକୁ ଏ ଭାବଧାରା ସହିତ ତୁଳିତ କରିପାରିବ? କରିପାରିବ ନାହିଁ। ଦୁଃଖ ଲାଗେ ଯେଉଁଠି ରୂଢ଼ିବାଦୀ ଚିନ୍ତାଧାରା ତୀବ୍ର, ଯେଉଁଠି ଶିକ୍ଷାର ସ୍ୱାଭିମାନ ତୀବ୍ର, ଯେଉଁଠି ଶିକ୍ଷିତ ରୂପରେ ଆମେ ଅହଙ୍କାର ମଦମତ୍ତ ଅବସ୍ଥା, ସେଠି ଜରାଶ୍ରମ ଆଜି ଅନେକ ମାତ୍ରାରେ ଖୋଲି ଖୋଲି ଚାଲିଛି। ତାହେଲେ ଯେଉଁ ସମାଜରେ ଜରାଶ୍ରମ ଅଧିକରୁ ଅଧିକ ଖୋଲେ, ମାନେ ବାର୍ଦ୍ଧକ୍ୟ ଅବସ୍ଥାରେ ବୁଢ଼ା ବୁଢ଼ୀ ପିତାମାତା ମାନେ ସେଇଠି ଯାଇକି ଆଶ୍ରୟ ନିଅନ୍ତି, ତାହେଲେ ସେ ସମାଜକୁ ଶିକ୍ଷିତ ସମାଜ କହିବା ତ? ସେ ସମାଜକୁ ଆମେ ଶିକ୍ଷିତ ବୋଲି କହିପାରିବା ତ? ବିଦ୍ୟାର ଶିକ୍ଷା ପ୍ରକୃତ ସେ ଜୀବନର ମଣିଷମାନଙ୍କ ପାଖରେ ଅଛି ବୋଲି ଆମେ କହିପାରିବା ତ? ଇଏ ପ୍ରଶ୍ନବାଚୀ ଆପଣମାନଙ୍କ ପାଇଁ। ଚିନ୍ତନର ପରିଧି ଇଏ, ଏହା ଚିନ୍ତନୀୟ ଆମ ସମସ୍ତଙ୍କ ପାଇଁ। ଜଣେ ଶିକ୍ଷିତ ମଣିଷ ଭାବରେ, ଶିକ୍ଷାକୁ ଆହରଣ କରିଥିବା ମଣିଷ ଭାବରେ ଆମ ସମସ୍ତଙ୍କ ପାଇଁ ଏହା ଚିନ୍ତନୀୟ, ବିଚାରଣୀୟ। ତେଣୁ ଅନ୍ତତଃ ଯେଉଁ ବାପା ମା ଆମକୁ ପିଲାଟି ଦିନରୁ ନିଜେ ନ ଖାଇ ଆମକୁ ଖୁଆଇଥିଲେ, ନିଜେ ନ ପିନ୍ଧି ଆମକୁ ପିନ୍ଧେଇଥିଲେ, ବାର୍ଦ୍ଧକ୍ୟ ଅବସ୍ଥାରେ ସେ ଆମକୁ ଉଚ୍ଚଶିକ୍ଷିତ କଲେ ବୋଲି ଆମେ କ'ଣ ବାହାରେ ଅଛୁ, ବିଦେଶରେ ଅଛୁ ବୋଲି କହି ଅଣଦେଖା କରିବାଟା କ'ଣ ଯଥାର୍ଥ ହେଉଛି? ତେଣୁ ପିତାମାତାଙ୍କ ପ୍ରତି ପୁତ୍ର କନ୍ୟାମାନଙ୍କର, ପୁଅ ବୋହୂମାନଙ୍କର ଯେଉଁ କର୍ତ୍ତବ୍ୟ ବୋଧ, ତାହା ଉଚିତ, ମଣିଷୋଚିତ ଭାବରେ ରହିବା ଉଚିତ। ଏବଂ ବିଧବା ମାଟିଏ ସେ କେତେବେଳେ ଅମଙ୍ଗଳ ଅଶୁଭର ପ୍ରତୀକ ନୁହେଁ। ମା ହିଁ ମାର ସ୍ୱରୂପ। ମା ଶବ୍ଦ ନିକଟରେ ଆଉ ଦ୍ୱିତୀୟ ଶବ୍ଦ ଏ ଜଗତରେ ସୃଷ୍ଟି ହେଇନି ଯେ ମା ଶବ୍ଦଟା ପାଖରେ କେଉଁ ମାନେ ଯୁକ୍ତିଯୁକ୍ତ ଶବ୍ଦଟିଏ ଲଗାଯାଇ ପାରିବ, ଏପର୍ଯ୍ୟନ୍ତ ହେଇନି। ତା ସହିତ ତୁଳନୀୟ ଉପମିତ କୌଣସି ଶବ୍ଦ ନାହିଁ। ମା ହିଁ ମା ପରି, ତାକୁ କାହା ସହିତ ତୁଳନା କରିହେବନି ଜଗତରେ। ତେଣୁ ଯୋଡ଼ ହସ୍ତରେ ଆଉ ଥରେ ବିନମ୍ରତାର ସହ ଶେଷ ନିବେଦନ କରିବି, ରୂଢ଼ିବାଦୀ ଭାବଧାରାକୁ ନୁହେଁ, ଅନ୍ତତଃ ମଣିଷ ଭାବରେ, ଏକ ମାନବବାଦୀ ମଣିଷ ଚିନ୍ତନ ଭାବରେ ଆମେ ଆଉ ଥରେ ଚିନ୍ତନ କରିବା ଆମର ଶାସ୍ତ୍ରୀୟ କଥାକୁ, ଆମ ପାରମ୍ପରିକ କଥାକୁ ଏବଂ ସମ୍ମାନ ଦେବା ବିଧବା ମାଆମାନଙ୍କୁ। ବିଧବା ମା ଉପେକ୍ଷିତ ଅବହେଳିତର ପାତ୍ର ନୁହେଁ। ସିଏ ବି ଗୋଟେ ମଣିଷ, ତାର ବି ଜୀବନ ଅଛି, ତାର କିଛି ଲକ୍ଷ୍ୟ ଅଛି। ସେ ମଧ୍ୟ ଶାନ୍ତି ଚାହେଁ, ସେ ମଧ୍ୟ ଆନନ୍ଦ ଚାହେଁ। ତାକୁ ନେଇ ସମାଜରେ ଅନେକ କାମ କରିହେବ, କାହିଁକି କରିହେବ ନାହିଁ? ତେଣୁ ଗୁରୁଦେବ ବାବା ବଳିଆ ବିଧବା ମାଆମାନଙ୍କୁ ନେଇ ଅନେକ କାର୍ଯ୍ୟକ୍ରମ କରନ୍ତି। ସେଇମାନଙ୍କ ଦ୍ୱାରା କଳସ ବୁଡ଼ାନ୍ତି, ସେଇମାନେ ଯଜ୍ଞେଶ୍ୱରଙ୍କୁ ବନ୍ଦାପନା କରନ୍ତି। କାହିଁକି କରିବେ ନାହିଁ? ସମସ୍ତଙ୍କର ଅଧିକାର ଅଛି। ଈଶ୍ୱର ସମସ୍ତଙ୍କର, ଈଶ୍ୱର ଖାଲି ପୁରୁଷଙ୍କର ନୁହନ୍ତି, ସମସ୍ତଙ୍କର। ତେଣୁ ଆମକୁ ତାହାକୁ ଅନୁସରଣ କରିବାକୁ ପଡ଼ିବ ଏବଂ ମନେ ରଖିବା, ବିଧବା ମାଟିଏ ଅଶୁଭ ନୁହଁ, ଅମଙ୍ଗଳର ପ୍ରତୀକ ନୁହଁ। ସେ ମଣିଷ, ସେ ମଧ୍ୟ ମା, ମା ହିଁ ମା। ତାକୁ ଆମେ ସମ୍ମାନ ଦେବାକୁ ପଡ଼ିବ, ଗ୍ରହଣ କରିବାକୁ ପଡ଼ିବ। କଥା କହିଠାରୁ ଜୟ ଗୁରୁଦେବ।